ମିଶନ ଶକ୍ତିର ମହିଳା କରିବେ ବ୍ରାଇଡାଲ ମେକଅପ୍। ଏଥିପାଇଁ ଭୁବନେଶ୍ୱର ସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ରରେ 40 ଜଣ ମହିଳାଙ୍କୁ ତାଲିମ ଦିଆଯାଇଛି। ଓଡ଼ିଆ ବ୍ରାଇଡାଲ ମେକଅପ୍ର 30 ଦିନିଆ ପାଠ୍ୟକ୍ରମ ଶେଷ କରିଥିବା ଏସ୍ଏଚ୍ଜି ମହିଳାମାନେ ଗାଁ ଗୁଡ଼ିକରେ ଏହି ଆଧୁନିକ ପ୍ରସାଧନ ସେବା ଯୋଗାଇଦେବେ। Basic facial, bridal makeup, shampoo, head massage, basic hair cutting, pedicure ଓ ମେନିକ୍ୟୁର ଆଦି ପ୍ରଶିକ୍ଷଣ ଦିଆଯାଉଛି। ଏଥିରେ 17ଟି ଜିଲ୍ଲାର 40 ଜଣ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ତାଲିମ ଦିଆଯାଇଛି। 30 ଦିନିଆ ତାଲିମ ଶେଷ ହେବା ପରେ ମିଶନ ଶକ୍ତି ବିଭାଗ ସଚିବ ସୁଜାତା କାର୍ତ୍ତିକେୟନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏସ୍ଏଚ୍ଜି ମହିଳାଙ୍କୁ ପ୍ରମାଣପତ୍ର ଦେଇଛନ୍ତି। ଏହି ଅବସରରେ ମିଶନ ଶକ୍ତି ମହିଳାମାନଙ୍କୁ ନେଇ ଏକ ରାମ୍ପ ୱାକ୍ର ମଧ୍ୟ ଆୟୋଜନ କରାଯାଇଥିଲା। ବର୍ତ୍ତମାନ ବ୍ରାଇଡାଲ ମେକଅପ୍ ଓ ବିଭିନ୍ନ ଆନୁଷଙ୍ଗିକ ପ୍ରସାଧନ ସେବା ମୁଖ୍ୟତଃ ବଡ଼ ବଡ଼ ସହରରେ ସୀମିତ ହୋଇ ରହିଛି। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ତାଲିମ ପରେ ଏବେ ଗ୍ରାମାଞ୍ଚଳରେ ସାଲୁନ୍, ବ୍ୟୁଟି ପାର୍ଲର ଓ ସ୍ପା ଆଦି ଖୋଲି ଏହି ସେବା ଯୋଗାଇ ଦିଆଯିବା ସହ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ।
ଏଇ ଯେଉଁ ପ୍ରୋଗ୍ରାମଟି ଆଜି ହେଲା, ଏଇଟା ହେଲା ଗୋଟେ ଓଡ଼ିଆ ବ୍ରାଇଡାଲ ମେକଅପ୍ ଉପରେ ଗୋଟେ 30 ଦିନର ପ୍ରୋଗ୍ରାମ। ଆଉ ଏଠି ଆପଣ ଦେଖିଥିବେ ଏସ୍ଏଚ୍ଜି ମାନେ ପୁରା ଓଡ଼ିଶାରୁ ଆସିଛନ୍ତି। ସୋ ଆମେ ଏମିତି ସବୁ ପ୍ରୋଗ୍ରାମ ପ୍ରତ୍ୟେକଟି ବ୍ଲକରେ ୱାର୍ଲଡ ସ୍କିଲ୍ ସେଣ୍ଟର ଆଉ ସ୍କିଲ୍ ଡିପାର୍ଟମେଣ୍ଟର ସହଯୋଗରେ କରିବୁ, ଯେଉଁଟାରେ କି ଫୋକସ୍ ରହିବ ମାର୍କେଟକୁ ରିଲେଟେଡ୍ ଯେଉଁ ଟ୍ରେନିଂ ହେଇପାରିବ, ଯେଉଁ ଟ୍ରେନିଂରେ ସେମାନେ ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇପାରିବେ, ନିଜେ ଘରେ ବସିକି ସେମାନେ ବି ବ୍ୟବସାୟ କରିପାରିବେ।
ये बहुत ही एक अनोखा ट्रेनिंग प्रोग्राम है। अभी हम एक साल का advanced course electrical, mechanical, mechatronics, engineering background में करते हैं, लेकिन पहली बार मिशन शक्ति की nominated 40 self help group women को इस ट्रेनिंग को देना हमारे लिए बहुत ही यूनिक सी सिचुएशन थी।
ଏତେ ବିଜି ସିଡ୍ୟୁଲରେ ବି ଆସିକି ସେ ଏଇଠି ଏଇ ଟ୍ରେନିଂଟା ନେଉଛନ୍ତି। ଅବଭିୟସଲି ସେ ମାନେ ଛୋଟରୁ ବହୁତ ସ୍ମାର୍ଟର ହେବାକୁ ଯାଉଛନ୍ତି। ତ ଏଇଟା ଆମ ମିଶନ ଶକ୍ତିର ମାଆମାନଙ୍କ ପାଇଁ, ଗ୍ରାମରେ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆଉ ବହୁତ ଖୁସିର କଥା।
ଏଇଟା ଆମର 30 ଦିନର ବ୍ରାଇଡ଼ାଲ୍ ମେକଅପ୍ କୋର୍ସ ଥିଲା। ଏଥିରେ ଆମକୁ ମେକଅପ୍, ଥ୍ରେଡ଼ିଂ ଆଉ ଫେସିଆଲ୍, ବେସିକ୍ ଫେସିଆଲ୍ ଆଉ ବିଜନେସ୍ ମ୍ୟାନେଜମେଣ୍ଟ ଉପରେ ଶିଖାଯାଉଥିଲା। ଆଉ ଆମେ ତ କିଛି ଜାଣିନଥିଲୁ, ଘର କୋଣରେ ରହିଥିଲୁ। ଏଠି ଆସିକି ବହୁତ କିଛି ଆମକୁ ଶିଖିବାକୁ ମିଳିଲା। ବ୍ରାଇଡ଼ାଲକୁ କେମିତି ସଜେଇବୁ, କେମିତି ଗୋଟେ କଷ୍ଟମରକୁ ହ୍ୟାଣ୍ଡେଲ୍ କରିବୁ, ସେ କଥା ବି ଆମକୁ ଶିଖାଗଲା।
ମୁଁ ଆଜି ନିଜେ ମାନେ ଅନୁଭବ କରିପାରୁଛି କି ମୁଁ ଆଗକୁ ଯାଇକି ସ୍ୱାବଲମ୍ବୀ ହେଇପାରିବି। ଆକ୍ଚୁଆଲି ଆମେ ଫିଲ୍ମ ଦେଖିଥିଲୁ କି ମଡ଼େଲ ମାନେ ସେମାନେ ର୍ୟାମ୍ପ କରନ୍ତି ବୋଲି, ପର ଆମେ କେବେ ବି ଚିନ୍ତା କରିନଥିଲୁ କି ଆମେ କେବେ ଭାବି ବି ନଥିଲୁ ଆମେ ଏତେ ବଡ଼ ଆମେ ଷ୍ଟେଜରେ ରାମ୍ପ ଶୋ କରିବୁ ବୋଲି। କିନ୍ତୁ ଆଜି ଆମେ ରାମ୍ପ ଶୋ କରିକି ଆମେ ବି ସେ ଜାଗାକୁ ଯାଇକି ପହଞ୍ଚି ଯାଇଛୁ। ଆମେ ବହୁତ ଖୁସି ଅଛୁ।
ଆମେ ନିଜକୁ ଏତେ ପ୍ରାଉଡ୍ ଫିଲ୍ କରୁଛୁ କି ମିଶନ ଶକ୍ତି ଆମକୁ ରାମ୍ପ କରିବା ପାଇଁ ସୁଯୋଗ ଦେଇଛି ଆଉ ମୋତେ ଗୋଟେ ଦିଆଯାଇଛି କି କନଫିଡେନ୍ସ କି ମୁଁ ରାମ୍ପ କରିପାରୁଛି। ଆଉ ଗୋଟେ କନଫିଡେନ୍ସର ମୋତେ ସୁଜାତା ମ୍ୟାମ୍ ଯେଉଁ ପିନ୍ଧେଇଲେ, ମୋତେ ବହୁତ ଖୁସି ଲାଗୁଛି। ମୋ ପରି ଆଉ ଅଧିକା ଲୋକ ଆସନ୍ତୁ ଆଉ ନିଜର କନଫିଡେନ୍ସକୁ ଦେଖାନ୍ତୁ ମଞ୍ଚ ଉପରେ।
ପାଠପଢ଼ା ତ ପୁରା ଅମେଜିଂ ଥିଲା, ବହୁତ ସୁନ୍ଦର ଥିଲା। ଆଉ ଆମର ଯଦି ସପ୍ ଆମେ କରିପାରୁନୁ କି କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି, ସେଥିରେ ତ ହେଲ୍ପ କରିବାକୁ ଆମ ଏସ୍ଏଚ୍ଜି ତରଫରୁ କହିଛନ୍ତି। ଫିର୍ ବି ଯଦି ଆମେ ନ କରିପାରିବୁ, ଏମାନେ ଗୋଟେ ଏତେ ସୁନ୍ଦର ଶିକ୍ଷା ଦେଇଛନ୍ତି କି ଆମେ ଅନଲାଇନ୍ ମାଧ୍ୟମରେ, ସୋସିଆଲ ମିଡ଼ିଆକୁ ମାଧ୍ୟମ କରିକି ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ କରିପାରିବୁ ଆଉ ତାକୁ ମାତ୍ର 1 ଆୱାର କି 2 ଆୱାର ଦେଇକି ଆଗକୁ ଇମ୍ପ୍ରୁଭ୍ କରିପାରିବୁ ଆଉ ବହୁତ ସୁନ୍ଦର ଇନକମ୍ ବି କରିପାରିବୁ।